ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ଦେଖିବା ମିଳିଛି ଅନେକ ଦିନ ପରେ ଗୋଟିଏ ଜାଗାରେ ପୁରୀରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁପ ମହାନ୍ତିଙ୍କୁ। ଉଭୟ ପୁଣି ଥରେ ଏକାଠି ମିଶି ପୁରୀରେ ରଥ ଟାଣିଥିବାର ସୂଚନା ଆସିଥିଲା। ଆପଣ ଜାଣିଥିବେ, ଯେତେବେଳେ ପ୍ରତ୍ୟେକ ବର୍ଷ ବର୍ଷା ଅନୁଭବ ଏକାଠି ରହିଥିଲେ, ସେତେବେଳେ ସେମାନେ ମିଶିକରି ସବୁବେଳେ ଯାଉଥିଲେ ପୁରୀକୁ, ଜଗାଙ୍କ ରଥକୁ ଟାଣୁଥିଲେ, ଏକାଠି ପୁରୀରେ ମଧ୍ୟ ବୁଲାବୁଲି କରୁଥିଲେ। ସେ ପୁରୁଣା ଦିନକୁ ମନେ ପକାଇଛନ୍ତି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଯାଇଛନ୍ତି ପୁରୀକୁ। ହେଲେ ତାଙ୍କର ହଠାତ୍ ଦେଖା ହୋଇଛି ଅକସ୍ମାତ ଅଭିନେତା ଅନୁପ ମହାନ୍ତିଙ୍କ ସହିତ। ଅଭିନେତା ଅନୁପ ମହାନ୍ତି ଏ ବର୍ଷ କିନ୍ତୁ ଅଭିନେତ୍ରୀ ବର୍ଷାଙ୍କ ସହିତ ନୁହେଁ, ବରଂ ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଳା ସହିତ ମିଶିକରି ରଥ ଟାଣିଥିବାର ସୂଚନା ଅଛି। ତେବେ ଏ ବର୍ଷ ମଧ୍ୟ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଛନ୍ତି ପୁରୀରେ। ପୁରୀ ବଡ଼ଦାଣ୍ଡରେ, ଜଗା ଦାଣ୍ଡରେ ବଳଭଦ୍ର ଆଉ ଜଗନ୍ନାଥଙ୍କ ସୁଭଦ୍ରାଙ୍କ ରଥକୁ ମିଶିକରି ଏକାଠି ହୋଇ କୁଆଡ଼େ ଟାଣିଥିବାର ସୂଚନା ଆସୁଛି। ଗୋଟିଏ ରଥ ଦଉଡ଼ିକୁ ମିଶିକରି ଏକାଠି କରି ଟାଣିଛନ୍ତି ଉଭୟ ବର୍ଷା ଆଉ ଅନୁଭବ, ଯାହାର ଖବର ବର୍ତ୍ତମାନ ସବୁଆଡ଼େ ହେଉଛି ଭାଇରାଲ।